ଯନ୍ତ୍ରଣାରେ ଛଟପଟ ଜୀବନ। ବିଛଣାରେ ପଡ଼ି ରହିଛି 15 ବର୍ଷର ପୁଅ। ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ଖେଳକୁଦ ବୟସରେ ଶଯ୍ୟାଶାୟୀ ପୁଅ ପାଖରେ ଦିନରାତି ଜଗି ବସିଛି ମା। ଖୁଆଇ ଦେଉଛି, ପାଣି ପିଆଇ ଦେଉଛି। ପୁଅକୁ ହୃଦରୋଗ ଏତେ ଯନ୍ତ୍ରଣା ଦେଇଛି ଯେ ସେ ଶୋଇପାରୁନି କି ବସିପାରୁନି। ଯନ୍ତ୍ରଣାରେ ଛଟପଟ ହେଉଛି। ପୁଅର ଚିକିତ୍ସା ପାଇଁ ଘର ଜମି ସବୁ ବିକ୍ରି କରିସାରିଲେଣି। ହାତ ଉଧାରି ବୋଝ ହେଲାଣି। ଏବେ ନିରୁପାୟ ହୋଇପଡ଼ିଛନ୍ତି ବାପା ମା। ବରୀ ବାଲିଆପାଳ ଗାଁର ରାଜେନ୍ଦ୍ର ଓ ରାନୁଙ୍କ ଗୋଟିଏ ବୋଲି ପୁଅ ରୋହିତ। ପୁଅ ବଡ଼ ହେଲେ ଚାକିରି କରିବ, ସେମାନଙ୍କ ଦୁଃଖ ଯିବ, ଏମିତି କେତେ କ'ଣ ଭାବିଥିଲେ ମା ବାପା। ଏସବୁ ଫସର ଫାଟିଯାଇଛି। ପୁଅକୁ ବଞ୍ଚାଇବାକୁ ହେଲେ ବମ୍ବେ ନେଇ ଓପନ୍ ହାର୍ଟ ସର୍ଜରୀ କରିବାକୁ ପଡ଼ିବ। ସେଥିପାଇଁ 20 ଲକ୍ଷ ଟଙ୍କା ଦରକାର। ଅଭାବ ଭିତରେ ଥିବା ପରିବାର ଏବେ କିଛି ସହାୟତା ପାଇଁ ନେହୁରା ହୋଇଛନ୍ତି।
ହେ ଭଗବାନ, ମୋର ବଞ୍ଚିବାର ବହୁତ ଇଚ୍ଛା, ମୋର ପାଠ ପଢ଼ିବାର ବହୁତ ଇଚ୍ଛା, ମୋତେ ବଞ୍ଚେଇ ଦିଅନ୍ତୁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ତାକୁ ଟିକେ ଡକ୍ଟରଙ୍କ ସହିତ କଣ୍ଟାକ୍ଟ କର। ମୁଁ ଆସିକି କଲି, ସିଏ ମୋତେ କହୁଛନ୍ତି ଏଇଭଳି ଖର୍ଚ୍ଚ, କିନ୍ତୁ ମୋ ପାଖରେ ତ ନାହିଁ। ମୁଁ ଭାବୁଛି ସରକାର ସହାୟତା କି ଏମିତି ପ୍ରାଇଭେଟ୍ କିଛି କିଛି ସହଯୋଗ ମିଳିଲେ ମୋ ଛୁଆ ଟିକେ ଟିକେ ଆଶା କରୁଛି ଭଲ କରିପାରିବି ବୋଲି।
ଛୋଟବେଳୁ ଦେହ ଖରାପ ରହୁଛି ଏମିତି, ଏବେ ବି ସେ ଭଲ ହେଇକି ପାଠ ପଢ଼ୁ। ହେ ଭଗବାନ, ହେ ଈଶ୍ୱର, ତାକୁ ସାହାଯ୍ୟ କରନ୍ତୁ ସମସ୍ତେ, କେମିତି ଭଲ ଭର୍ଜନ କରିଦିଅନ୍ତୁ ତାକୁ, ଭଲରେ ମୋ ଛୁଆଟି ଫେରି ଆସୁ ମୋ ପାଖକୁ।
ଅଭାବୀ ପରିବାର ଚିକିତ୍ସା ପାଇଁ ଅର୍ଥ କେଉଁଠୁ ଆଣିବ? କିଛି ସାହାଯ୍ୟ ପାଇଁ ବହୁବାର ଅନୁରୋଧ କରିବା ସହ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଏବଂ ସମସ୍ତଙ୍କୁ ସହାୟତା ପାଇଁ ନେହୁରା ହୋଇଛନ୍ତି। ପାଖ ପଡ଼ୋଶୀ ସମ୍ପର୍କୀୟ ମଧ୍ୟ ତାଙ୍କୁ ସାହାଯ୍ୟ ପାଇଁ କରିଛନ୍ତି ଅନୁରୋଧ।
ଏବେ ସେଇ ସମସ୍ୟା ବାହାରିଲା ଯେ ଏଇକ୍ଷିଣା ଅର୍ଥ ବହୁତ ଅସୁବିଧା ଲାଗୁଛି ମନକୁ, ଦେହକୁ। କ'ଣ କେମିତି ସେ ଭଲ ହେବ? ଆଉ ପଇସା ପତ୍ର ବହୁତ ପ୍ରୋବ୍ଲେମ୍ ରହୁଛି ଆମର। ସଂସାର ଚଳିବା କଥା ଆଉ ଯାହା ଚଳିଯାଉଛି, କିନ୍ତୁ ତା ପାଇଁ ଅଧିକା ଅସୁବିଧା ଭାବ ଆସୁଛି। କ'ଣ କରିମୁ କରିମୁ ଆମେ ସେଇଟା ଭାବନାରେ ବଢ଼ିଯାଉଛି।
ଯଦି କୌଣସି ସହୃଦୟ ବ୍ୟକ୍ତି ସହଯୋଗ କରିବାକୁ ଚାହୁଁଛନ୍ତି, ଏହି ଠିକଣାରେ ଯୋଗାଯୋଗ କରିପାରିବେ। Rajendra Narayan Ojha, India Bank, Balipal, Jajpur, account number 592510302, IFSC code IDIB000B067, phone number 9776256803। ଅସହାୟ ହୋଇପଡ଼ିଥିବା ଏହି ପରିବାରକୁ ସାହାଯ୍ୟ ସହଯୋଗ କରାଯାଇପାରିଲେ ରୋହିତକୁ ଏକ ନୂଆ ଜୀବନ ମିଳିପାରିବ। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।